ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବର୍ତ୍ତମାନ ସାରା ଦେଶରେ ପାଣିର ପ୍ରକୋପ। ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ଖାଲି ପାଣି ହିଁ ପାଣି। ମୌସୁମୀ ଜନିତ ବର୍ଷାରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ବିଶେଷ କରି ଗୁଜରାଟ ଓ ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। ସେହିପରି ଦେବଭୂମି ଉତ୍ତରାଖଣ୍ଡ ସମେତ ଅନ୍ୟାନ୍ୟ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ବନ୍ୟା ଓ ଭୂସ୍ଖଳନ ଜନଜୀବନକୁ ପ୍ରଭାବିତ କରିଛି। ଦେଖନ୍ତୁ ଏ ରିପୋର୍ଟ।
କେଉଁଠି ବସ୍ ଭିତରେ ଲହଡ଼ି ମାରୁଛି ବନ୍ୟା ପାଣି, କେଉଁଠି ଜଳ ପ୍ରଳୟ ଭିତରେ ଫସିଗଲେ ପିଲା, କେଉଁଠି ପାଣିରେ ଧୋଇଗଲା ରାସ୍ତା, କେଉଁଠି ଭୂସ୍ଖଳନରେ ଧ୍ୱଂସ ହୋଇଗଲା ଲୋକଙ୍କ ଆଶ୍ରୟସ୍ଥଳୀ। ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ସାରା ଦେଶରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କେଉଁଠି ବନ୍ୟା ପାଣିରେ ଗାଁ ବୁଡ଼ିଛି ତ କେଉଁଠି ମଝି ପାଣିରେ ଲୋକେ ଫସି ରହିଛନ୍ତି। ପୁଣି କେଉଁଠି ପୋଲ ଉପରେ ଛାତିଏ ଉଚ୍ଚର ପାଣି ଲହଡ଼ି ମାରିଛି ତ ଆଉ କେଉଁଠି ପାଣି ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। ଭାଗ୍ୟ ଯେବେ ନିଜର ରୌଦ୍ର ରୂପ ଦେଖାଏ, ତେବେ ଏମିତି ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଥାଏ। ସାରା ଦେଶରେ ଏବେ ପ୍ରବଳ ବର୍ଷା। ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ଓ ବନ୍ୟା ପୁରା ସିଷ୍ଟମକୁ ଆକ୍ତାମାକ୍ତା କରିଦେଇଛି।
आसमान से आफत बरस रही है और ज़मीन पर आप देख सकते हैं कि जहां पर ज़िंदगी खेलती कूदती हुई नजर आती थी, वहां पर आज सन्नाटा पसरा हुआ है। वहां पर डर है, भय है, खौफ है, विकराल रूप देखने को मिल रहा है कुदरत का, रौद्र रूप देखने को मिल रहा है कुदरत का। और सबसे बड़ी बात यह है कि मौसम विभाग की माने तो अभी तक खतरा टलता हुआ नजर नहीं आ रहा है। आसमान में अभी भी काले बादल छाए हुए हैं।
बहुत परेशानी है, ना लाइट है, ना पानी है, ना कुछ नहीं है। 3 दिन हो गए हम लोग के पास, कोई आता नहीं, कोई जाता नहीं, देखते भी नहीं है।
मैं सिर्फ यहाँ की जनता के लिए आवाज उठा रही हूँ, क्योंकि यहाँ पे 3 दिन से लाइट नहीं थी। ये छोटे छोटे बच्चे हैं, हम खाना पीना नहीं मांग रहे, सिर्फ सहयोग ये मांग रहे हैं कि हमको लाइट और पानी दो।
ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ପୁଣେର ଜଣେ ବ୍ୟକ୍ତି ଶତ ଚେଷ୍ଟା ପରେ ମଧ୍ୟ ପାଣି ଭିତରୁ ନିଜକୁ ଉଦ୍ଧାର କରିପାରିଲେ ନାହିଁ। ଫଳରେ ସେ ପାଣିରେ ଭାସି ଯାଇଛନ୍ତି। ଉତ୍ତରାଖଣ୍ଡର ଗୋପେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଏଠାରେ ଭୂସ୍ଖଳନ ଯୋଗୁଁ ଅନେକ ଘର ଭାଙ୍ଗି ଯାଇଛି, ଲୋକଙ୍କ ଅନେକ କ୍ଷତି ହୋଇଛି।
उत्तराखंड में बारिशों का मौसम अक्सर अपने साथ कई दिक्कतें लेकर आता है। इस वक्त हम मौजूद हैं उत्तराखंड के गोपेश्वर इलाके में, जहां आपको दिखाएं कि भू रिसाव की समस्या खास तौर पर सावन के महीने में, बारिश के महीने में ज्यादा हो जाती है। इस वक्त जहां हम मौजूद हैं, यहां आप देखेंगे कि कल जो बारिश यहां पर हुई है उसके बाद आप देखें कि एक हिस्सा जो है यहाँ पर खिसक गया। आपको ये पेड़ उखड़ा हुआ नजर आ रहा होगा, उसके पीछे आप देखेंगे कि गीली मिट्टी आपको नजर आ रही है। ये जो बारिश यहाँ पर हो रही है उसके बाद इस तरीके से जमीन कट कट के नीचे गिर रही है।
इतना घर बार छोड़ के कहाँ जाएं, पर रात भर सोते नहीं हम। 2020 से ये स्थिति हो रखी है। शासन प्रशासन इस पे सुनवाई तो कर रहे हैं, पर अभी तो काम तो लगा नहीं।
यहाँ पे एक बिजली का पोल था, इन लोगों के कनेक्शन थे। कल जब यहाँ पे फोन वहाँ नगर पालिका मैडम को फोन किया तो मैडम ने वो बिजली विभाग वाले यहाँ पे आए, उन्होंने वो पोल कनेक्शन इधर उधर से कनेक्शन दिए, आते रहते हैं, लेकिन यहाँ पे जो है अभी तक कोई ठोस काम नहीं हुआ।
ଏହା ହେଉଛି ଜଳ ପ୍ରଳୟର ଭୟଙ୍କର ଚିତ୍ର। ବସ୍ ଭିତରେ ଥିବା ପାଣିକୁ ଦେଖନ୍ତୁ। ଏହା ହେଉଛି ମନାଲିର ଦୃଶ୍ୟ। ମନାଲି ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଏହି ବସ୍ ଭିତରେ ପାଣି ଲହଡ଼ି ମାରୁଛି। କାଚ ଭାଙ୍ଗି ବନ୍ୟା ପାଣି ଭିତରକୁ ପଶି ପୁରା ବସ୍କୁ ଡ୍ୟାମେଜ୍ କରିଦେଇଛି। ଏହା ହେଉଛି ଗୁଜରାଟର ଚିତ୍ର। ଏଠାରେ ପିଲାମାନେ ନିଜ ଜୀବନକୁ ବାଜିରେ ଲଗାଇ ନଦୀ ପାର କରୁଥିଲେ। ଅଚାନକ ପାଣିର ସୁଅ ତୀବ୍ର ହୋଇଗଲା ଆଉ ପିଲାମାନେ ସେଠାରେ ଫସି ଯାଇଛନ୍ତି। ପରେ ଗ୍ରାମବାସୀ ଉଦ୍ଧାରକାରୀ ଦଳକୁ ଖବର ଦେବା ପରେ ସେମାନେ ଉଦ୍ଧାର କରିଛନ୍ତି। ରସି ଯୋଗେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଉତ୍ତରାଖଣ୍ଡ ଚମୋଲିରୁ ଆସିଥିବା ଏ ଦୃଶ୍ୟକୁ ଦେଖନ୍ତୁ।
ଯେଉଁଠି ପ୍ରବଳ ବର୍ଷା ଯୋଗୁଁ ରାସ୍ତାର ଏକ ଅଂଶ ଧସିଯାଇଛି। ଫଳରେ ଯାତାୟାତ ପୂରା ଠପ୍ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତି ଦେଖାଦେବା ପରେ ରାସ୍ତାକୁ ଡାଇଭର୍ଟ କରିଦିଆଯାଇଛି। ସେପଟେ ସ୍ଥାନୀୟ ପ୍ରଶାସନ ଦ୍ୱାରା ରାସ୍ତା ମରାମତି କାର୍ଯ୍ୟ ମଧ୍ୟ ଜାରି ରହିଛି। ମହାରାଷ୍ଟ୍ର ପାଲଘରର ଏହି ଚିତ୍ର ଅତ୍ୟନ୍ତ ଭୟଙ୍କର। ଏଠାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। କେତେକ ଲୋକ ମାଟି ତଳେ ଚାପି ହୋଇଛନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ବର୍ଷା ସାଧାରଣ ଜୀବନକୁ ପ୍ରଭାବିତ କରିଛି। ବନ୍ୟା ଆସିଛି। ଗୁଜରାଟର ଅନେକ ସହର ଜଳମଗ୍ନ। ଭାଲସାଦରେ ମଧ୍ୟ ଅନେକ ସ୍ଥାନରେ ଆବାସିକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଆଜି ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆନ୍ଧ୍ରପ୍ରଦେଶର ଏଲୁରୁ, କୋନାସୀମା, ପୂର୍ବ ଏବଂ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ଘେରରେ ରହିଛନ୍ତି 25,000ରୁ ଅଧିକ ଲୋକ। ଆଜି ବର୍ଷା ହେବାର ପୂର୍ବାନୁମାନ ରହିଥିବା ବେଳେ ତେଲେଙ୍ଗାନାର 12ଟି ଜିଲ୍ଲାରେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଏଠାରେ 30.1 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି।
नवसारी और वलसाड में किस तरीके की परिस्थितियां और तस्वीरें हैं, आपको बता दें कि सौराष्ट्र में और दक्षिण गुजरात में सबसे ज्यादा विपरीत परिस्थितियां फिलहाल नजर आ रही है। मैं आपको बता दूं कि सौराष्ट्र के गिर सोमनाथ इलाके में हूं और निचले इलाके जितने भी गिर सोमनाथ के हैं फिलहाल पानी में समा गए हैं। जितनी दूर तक आपकी नजर जाएगी वहां पर आपको सिर्फ और सिर्फ पानी ही पानी नजर आएगा। आपको बता दें कि मेरे पीछे जितनी लंबी आप तस्वीरें देख पा रहे हैं सिर्फ पानी नजर आएगा, लेकिन कुछ ऐसे गांव हैं जो बिल्कुल पानी में समा गए। हम वहां पर भी जाने की कोशिश करेंगे, लेकिन वलसाड की तस्वीरें लगातार हम आपको टीवी स्क्रीन पर दिखा रहे हैं कि वलसाड और नवसारी ये तमाम इलाके हैं गुजरात के जहां पर सबसे ज्यादा बाढ़ की बर्बादी देखने को मिली है।
ଛତିଶଗଡ଼ ରାୟପୁରରେ ଭୀଷଣ ବର୍ଷା। ବୁଧବାର ରାତିରୁ ଲାଗି ରହିଛି ବର୍ଷା। ରାୟପୁର ଓ ବସ୍ତର ଜଳମଗ୍ନ ହୋଇଛି। ଲଗାତାର ବର୍ଷାରୁ ଜଳମଗ୍ନ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଆଗାମୀ 2 ଦିନ ପୁଣି ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି।
राजधानी रायपुर समेत प्रदेश के कई हिस्सों में कल से लगातार रुक रुक करके बारिश हो रही है और बारिश के बाद रायपुर से बहने वाली खारून नदी किस तरह से अपने पूरे शबाब पर है, इसकी तस्वीरें हम आपको दिखा रहे हैं कि खारून जो है पूरी तरह से उफान पर आपको दिखाई देगी और एक तरह से राजधानी की जीवनदायिनी ये नदी कही जाती है। और आप देखिए कि किस तरह से जो जलस्तर है खारून का वो बढ़ गया है। चूंकि ये पर्यटन स्थल है, लोगों का जमावड़ा रहता है और ऐसे में सुरक्षा के इंतजाम बेहद ज़रूरी हो जाते हैं और वो भी खासकर बारिश के समय में जब इस तरह से खारून पूरी तरह से उफान में दिखाई देती है।
ଏଣେ ଓଡ଼ିଶାରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ସୁଦୃଶ୍ୟ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଏବେ ଦକ୍ଷିଣ ଉପକୂଳରେ ସକ୍ରିୟ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ 7.6 କିଲୋମିଟର ଉଚ୍ଚତା ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଜିଠୁ 16 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 17 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ଥିବାବେଳେ ତଳିଆ ଅଞ୍ଚଳରେ ପାଣି ଜମିପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में heavy to very heavy rainfall कुछ कुछ जिला में होने का चांसेस है और सभी जिला में ही हल्का से मध्यम बारिश रहने का चांसेस है।
ପ୍ରବଳ ବର୍ଷା ଯୋଗୁଁ ଦେଶର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।